ଗ୍ରହରାଜ ଶନିଶ୍ଚର, ଗ୍ରହ ଭିତରେ ଶନି ଗ୍ରହ ହେଉଛନ୍ତି ରାଜ। ତେଣୁକରି ତାଙ୍କର ଯଦି କୋପ ଦୃଷ୍ଟି ପଡ଼େ, ତେଣୁକରି କେହି ସେଥିରୁ ବାଦ ପଡ଼ିନାହାନ୍ତି। ତେଣୁକରି ସମସ୍ତେ ଧାଇଁ ଆସୁଛନ୍ତି, ସବୁ ଭକ୍ତମାନେ ଶନିଙ୍କ ଉପରେ ଜଳାଭିଷେକ କରିବା ପାଇଁ। ମାନସିକ ତ ନିଶ୍ଚୟ ଅଛି, ମାନସିକଟା କୁହାଯାଏ ନା, ତେଣୁକରି ସେଇଟା ସସ୍ପେନ୍ସ। ନିଶ୍ଚୟ ଶନି ଗ୍ରହ ପୂରଣ କରିବେ ମୋର ଆଶା।
ଆଜି ହେଉଛି ପ୍ରଭୁ ଶନିଶ୍ଚର ମହାଦେବଙ୍କ ଯଜ୍ଞ ଏବଂ ଶନିଶ୍ଚରଙ୍କ ପାଖରେ ଜଳାଭିଷେକ କରୁଛନ୍ତି ଶ୍ରଦ୍ଧାଳୁ। କାହିଁକିନା ଯଦି କହିବା କୋଭିଡ଼ କଟକଣା ଭିତରେ ଦୀର୍ଘ 2 ବର୍ଷ ଧରି ପ୍ରଭୁଙ୍କ ପାଖରେ ଜଳାଭିଷେକ ହୋଇପାରିନଥିଲା, କାହିଁକିନା ଭକ୍ତମାନଙ୍କୁ ମନା କରାଯାଉଥିଲା। କିନ୍ତୁ ଚଳିତ ବର୍ଷ ଯେହେତୁ କୋଭିଡ଼ କଟକଣାକୁ ଦୂର କରାଯାଇଛି ଏବଂ ପ୍ରଭୁଙ୍କ ପାଖରେ ମାନସିକଧାରୀ ବର୍ତ୍ତମାନ ଆସୁଛନ୍ତି, ପ୍ରଭୁଙ୍କ ପାଖରେ ପାଣି ଲାଗି କରୁଛନ୍ତି, ଜଳ ଲାଗି କରୁଛନ୍ତି। ବର୍ତ୍ତମାନ ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ପ୍ରସିଦ୍ଧ ଶନିଶ୍ଚରଙ୍କ ପୀଠ ଅଛି, ହରିଦାସପୁରର ଯେଉଁ ପୀଠ ଅଛି, ସେଇ ଦେଖିପାରୁଥିବେ ଦୃଶ୍ୟ। ବର୍ତ୍ତମାନ ଚିତ୍ରୋତ୍ପଳା ଧାର୍ମିକ ଚିତ୍ରୋତ୍ପଳା ନଦୀରୁ ଜଳ ଆଣି ବର୍ତ୍ତମାନ ଶନିଶ୍ଚରଙ୍କ ପାଖରେ ଜଳଲାଗି କରୁଛନ୍ତି ଏବଂ ଅନେକ କିଛି ଭକ୍ତଙ୍କ ମନ ଭିତରେ ଅନେକ କିଛି ଯେଉଁ ଭକ୍ତି ଭାବନା ଅଛି ଏବଂ ଯଦି କହିବା କିଛି ମାନସିକ ନେଇ ପ୍ରଭୁଙ୍କ ପାଖରେ ଆସିଛନ୍ତି, ଜଳଲାଗି କରୁଛନ୍ତି ଏବଂ ଭକ୍ତମାନଙ୍କ ଦେଖିପାରୁଥିବେ ଭିଡ଼, ହଜାର ହଜାର ଭକ୍ତ ଆସିଛନ୍ତି ଆଜି ଶନିଶ୍ଚରଙ୍କ ପାଖରେ ଜଳଲାଗି କରୁଛନ୍ତି। ଦେଖିପାରୁଥିବେ ଯେ ହେଉଛି ଚିତ୍ରୋତ୍ପଳା ନଦୀ ପଠାର ଦୃଶ୍ୟ, ଯେଉଁଠି ମହିଳା ଭକ୍ତ ହୁଅନ୍ତୁ କିମ୍ବା ପୁରୁଷ ଭକ୍ତ ହୁଅନ୍ତୁ, ସମସ୍ତେ ଆଜି ମାନସିକ ନେଇକରି ଆସିଛନ୍ତି, ପ୍ରଭୁଙ୍କ ପାଖରେ ଜଳଲାଗି କରୁଛନ୍ତି। ଏବଂ ଯଦି ଶନିଶ୍ଚର ଗ୍ରହ ଖଣ୍ଡନ କରିବା ପାଇଁ ଯେତେବେଳେ ଶନିଶ୍ଚରଙ୍କୁ ପୂଜା କରାଯାଏ ଘରେ ଘରେ, ଆଜି ସେଇ ଧାର୍ମିକ ଦିନ ଯେହେତୁ ଆଜି ପବିତ୍ର ଦିନ ଅଛି ଏବଂ ଶନିଶ୍ଚରଙ୍କ ଯଜ୍ଞ, ଆଜି ଶନିଶ୍ଚରଙ୍କ ଜନ୍ମ ଯେଉଁ କୁହାଯାଏ, ଆଜି ଦିନରେ ପ୍ରଭୁଙ୍କ ପାଖରେ ପାଣି ଲାଗି କଲେ ଅନେକ କିଛି ମନସ୍କାମନା ପୂର୍ଣ୍ଣ ହେବା ସହିତ ଯେଉଁ ଆରୋଗ୍ୟ କାମନା କରନ୍ତି, ସେଥିଲାଗି ମଧ୍ୟ ଆଜି ଭକ୍ତମାନେ ଆସିଛନ୍ତି। ଆମ ସହିତ ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ କଥା ହେବା, କ'ଣ ମାନସିକ ନେଇକି ଆସିଛନ୍ତି, କ'ଣ ପ୍ରଭୁଙ୍କ ପାଖରେ ଡାକିଛନ୍ତି। ଆଜ୍ଞା, କ'ଣ କହିବେ, କେଉଁଠୁ ଆସିଛନ୍ତି ଆପଣ?
ମୁଁ ଆସିଛି ମାର୍ଶାଘାଇ ବ୍ଲକ ମଙ୍ଗରାଜପୁର ପଞ୍ଚାୟତ ମଧୁସୂଦନପୁରରୁ ଆସିଛି।
କ'ଣ ମାନସିକ ନେଇକିରି ଆସିଛନ୍ତି ପ୍ରଭୁଙ୍କ ପାଖରେ ଆଜି ପାଣି ଜଳ ଲାଗି କରୁଛନ୍ତି ପ୍ରଭୁଙ୍କ ଉପରେ?
ଗ୍ରହରାଜ ଶନିଶ୍ଚର, ଗ୍ରହ ଭିତରେ ଶନି ଗ୍ରହ ହେଉଛନ୍ତି ରାଜ। ତେଣୁକରି ତାଙ୍କର ଯଦି କୋପ ଦୃଷ୍ଟି ପଡ଼େ, ତେଣୁକରି କେହି ସେଥିରୁ ବାଦ ପଡ଼ିନାହାନ୍ତି। ତେଣୁକରି ସମସ୍ତେ ଧାଇଁ ଆସୁଛନ୍ତି, ସବୁ ଭକ୍ତମାନେ ଶନିଙ୍କ ଉପରେ ଜଳାଭିଷେକ କରିବା ପାଇଁ। ମାନସିକ ତ ନିଶ୍ଚୟ ଅଛି, ମାନସିକଟା କୁହାଯାଏ ନା, ତେଣୁକରି ସେଇଟା ସସ୍ପେନ୍ସ। ନିଶ୍ଚୟ ଶନି ଗ୍ରହ ପୂରଣ କରିବେ ମୋର ଆଶା ଆଉ ଭକ୍ତି ମନରେ ଅଛି।
କେତେ ବର୍ଷ ହେଲା ଢାଳିଲେଣି ଆପଣ ଶନିଙ୍କ ଉପରେ ଜଳ?
ପାଖାପାଖି 5 ବର୍ଷ 6 ବର୍ଷ ହେବ ଢାଳିଲେଣି ପାଣି।
ଜଳ ଲାଗି କଲା ପରେ ପ୍ରଭୁଙ୍କ ପାଖରେ ମାନସିକ ପୂର୍ଣ୍ଣ ହେଉଛି ବୋଲି ଆପଣଙ୍କ ବିଶ୍ୱାସ ଅଛି ତ?
ନିଶ୍ଚୟ ବିଶ୍ୱାସ ଅଛି, ପ୍ରଗାଢ଼ ବିଶ୍ୱାସ।
ଶୁଣୁଥିଲେ, ଭକ୍ତଙ୍କ ମନ ଭିତରେ ଅନେକ ବିଶ୍ୱାସ ଅଛି। ମାନସିକ କରିଥିଲେ, ପ୍ରଭୁଙ୍କ ପାଖରେ ଜଳଲାଗି କଲେ, ଦୀର୍ଘ 5-6 ବର୍ଷ ଧରି ଜଳଲାଗି କରୁଛନ୍ତି, କିନ୍ତୁ ଶନିଶ୍ଚର ମହାଦେବ ତାଙ୍କର ଗ୍ରହ ଖଣ୍ଡନ କରୁଛନ୍ତି ବୋଲି ବିଶ୍ୱାସ ରଖିଛନ୍ତି। କିନ୍ତୁ ଦେଖିପାରୁଥିବେ ଅନେକ ଭକ୍ତ ଅଛନ୍ତି, ଦେଖିପାରୁଥିବେ ଭିନ୍ନକ୍ଷମ ଭକ୍ତ ମଧ୍ୟ ଧାର୍ମିକ ନଦୀରୁ ଜଳ ଲାଗି ଜଳ ଆଣି ବର୍ତ୍ତମାନ ଶନିଶ୍ଚରଙ୍କ ଉପରେ ଢାଳୁଛନ୍ତି ଏବଂ ହଜାର ହଜାର ଭକ୍ତ ବର୍ତ୍ତମାନ ସୁଦ୍ଧା ଯଦି କହିବା 10,000ରୁ ଉର୍ଦ୍ଧ୍ୱ ଭକ୍ତ ଆସିଛନ୍ତି, ଜଳଲାଗି କରୁଛନ୍ତି ଏବଂ ସ୍ୱତନ୍ତ୍ର ପୋଲିସ ବ୍ୟାରିକେଡ୍ କରାଯାଇଛି ଏବଂ ପୋଲିସର ସୁରକ୍ଷା ବଳୟରେ ବର୍ତ୍ତମାନ ଅଛନ୍ତି। ଭକ୍ତମାନେ ଆସୁଛନ୍ତି, ଜଳଲାଗି କରୁଛନ୍ତି, ପ୍ରଭୁଙ୍କ ପାଖରେ ଜଳଲାଗି କରିବା ସହିତ ମାନସିକ ମଧ୍ୟ ରଖିଛନ୍ତି। ଇଏ ଯଦି କହିବା କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକ ଅଞ୍ଚଳର ଥିବା ହରିଦାସପୁର, ଯେଉଁଠି ହରିଦାସପୁର କଥା କହିବା ବା ବେଡ଼ାରୀ ପଞ୍ଚାୟତର ଗ୍ରାମରେ ଯାଏ ଏବଂ ହରିଦାସପୁର ଦେଖୁଥିବେ ଜଣେ ଭକ୍ତ ଅଛନ୍ତି ଯିଏକି ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ସେ ବି ମଧ୍ୟ ପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁଙ୍କ ପାଖରେ ଅନେକ କିଛି ମାନସିକ ରଖିଛନ୍ତି। ତାଙ୍କ ସହିତ କଥା ହେବା। ଆଜ୍ଞା ଭାଇ, କେଉଁଠୁ ଆସିଛନ୍ତି ଆପଣ ଜଳଲାଗି କରିବା ପାଇଁ?
ହଳଦିଆ, ହଳଦିଆ, ହଳଦିଆ ଗାଁରୁ।
କ'ଣ ମାନସିକ ରଖିଛନ୍ତି ପ୍ରଭୁଙ୍କ ପାଖରେ?
ଅଛି, ମାନସିକ ଅଛି।
କେତେ ବର୍ଷ ହେଲା ଢାଳିଲେଣି?
10-11 ବର୍ଷ ହେଲେ।
11 ବର୍ଷ ହେଲା ଢାଳିଲେଣି?
ହଁ।
ପାଣି ଜଳ ଲାଗି କଲା ପରେ ପ୍ରଭୁଙ୍କର କିଛି ଆପଣଙ୍କ ଯେଉଁ ମାନସିକ ପୂର୍ଣ୍ଣ ହେଉଛି ବୋଲି ବିଶ୍ୱାସ ରଖିଛନ୍ତି?
ନିଶ୍ଚିନ୍ତ, ନିଶ୍ଚିନ୍ତ ହେଉଛି, ନିଶ୍ଚିନ୍ତ ହେଉଛି।
ଶୁଣୁଥିଲେ ଯେ କହିବା କଥା, ପ୍ରଭୁଙ୍କର ଯେ ପାଖରେ ଆସିକିରି ଜଳଲାଗି କରିଛି, ନିଶ୍ଚିତ ପ୍ରଭୁ ତାଙ୍କର ଆରୋଗ୍ୟ କାମନା କରିବା ସହିତ ଗ୍ରହରିଷ୍ଟ ଖଣ୍ଡନ କରିଛନ୍ତି। କିନ୍ତୁ ପ୍ରଭୁଙ୍କ ପାଖରେ ସମସ୍ତେ ଆସିଛନ୍ତି, ସମସ୍ତଙ୍କ ମନ ଭିତରେ ପ୍ରଭୁଙ୍କ ପାଖରେ ରହିଛି ଏବଂ ସମସ୍ତେ ଭୋରୁ ଭୋରୁ ଆସି ପାଣି ଢାଳୁଛନ୍ତି ପ୍ରଭୁଙ୍କ ପାଖରେ ଏବଂ ବର୍ଷ ତମାମ ଯେଉଁ କହନ୍ତି ରୋଗାଗ୍ରସ୍ତ ହେବା କଥା ଯେଉଁ କୁହାଯାଏ ଦୂର ହେବା କଥା ଏବଂ ଗ୍ରହ ଖଣ୍ଡନ କଥା ଏବଂ ପରିବାର ସୁଖମୟ ହେବା କଥା ସବୁ ପ୍ରଭୁଙ୍କ ପାଖରେ ଛାଡ଼ି ଦିଅନ୍ତି, ପ୍ରଭୁଙ୍କୁ ଡାକି ପାଣି ଢାଳନ୍ତି ଏବଂ ପ୍ରଭୁ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି ବୋଲି ଅକୁଣ୍ଠ ବିଶ୍ୱାସ ରହିଛି। ହରିଦାସପୁର ଶନିଶ୍ଚର ମହାଦେବଙ୍କ ପ୍ରାଙ୍ଗଣରୁ ମୁକ୍ତେଶ୍ୱର ସ୍ୱାଇଁ, ଫୋକସ୍ ପ୍ଲସ୍।